କୃଷ୍ଣ। ଆଜିର ଏ ପବିତ୍ର ସଭା, ଶ୍ରୀ ଜଗନ୍ନାଥ ମ୍ୟୁଜିକ୍ର ତୃତୀୟ ବାର୍ଷିକ ସମାରୋହ, ମଞ୍ଚାସୀନ ଅତିଥିମାନେ, ମୁଁ ବିଶେଷ କିଛି କହିବିନି, ମାତ୍ର ଦୁଇ ପଦ କହିବି। ଦୁଇଟା ଶବ୍ଦ, ଗୋଟିଏ ଶବ୍ଦ ହେଉଛି ଇଣ୍ଟ୍ୟୁସନ୍ ଆଉ ଇନ୍ସପିରେସନ୍। ଏଇ ଦୁଇଟି ଶବ୍ଦ, ଇଣ୍ଟ୍ୟୁସନ୍ କଥା ଏଇଠି କିଛି ଆବଶ୍ୟକ ପଡ଼ୁନାହିଁ। ଇନ୍ସପିରେସନ୍, ଏ ଗୋଟାକ ଜିନିଷ ମୁଁ ଏଇଠି ଦେଖିଲି, ଆମର ଜିତୁ ଆଉ ପ୍ରଶାନ୍ତ କ'ଣ ସେ କରୁଛନ୍ତି, ମାନେ ମୁଁ ବୁଝିପାରୁନି ତାକୁ ଏ ପ୍ରେରଣା କିଏ ଦେଉଛି, ସେ ଇନ୍ସପିରେସନ୍ କିଏ ଦେଉଛି। ପ୍ରକୃତରେ ଜଗନ୍ନାଥଙ୍କର ଅପାର ମହିମା ନହେଲେ ଏତେ ବଡ଼ ଅନୁଷ୍ଠାନକୁ ଚଲେଇବା, ଏତେ ପିଲାଙ୍କୁ ସଂଗ୍ରହ କରିବା, କେଉଁ ଗାଁ ବୁଲି କାହାକୁ କେମିତି ସଂଗ୍ରହ କରି କମ୍ପିଟିସନ୍ କରେଇ ସେ କ'ଣ କରିଛନ୍ତି, ମାନେ ତାଙ୍କୁ କିଭଳି ଧନ୍ୟବାଦ ଦେବି ମୁଁ କିଛି ଭାବି ବି ପାରୁନାହିଁ। ମୋତେ ଯେତେବେଳେ ଡାକିଲେ, ଆସନ୍ତୁ ସାର୍, ଆପଣ କିଛି କହିବେ ଦୁଇ ପଦ, ମୁଁ କହିଲି ନାଇଁ, ଏବେ ମୁଁ କହିବିନି, ମୁଁ ଶେଷକୁ ଯାହାହେଲେ ଦୁଇ ପଦ କହିଦେବି। ମୂଳ କଥା ଧନ୍ୟବାଦ ତାଙ୍କୁ, ସେ ଏତେ ବଡ଼ ଅନୁଷ୍ଠାନକୁ ଦୀର୍ଘ 3 ବର୍ଷ ଧରି ଜାରି ରଖିଛନ୍ତି, ଏଇଟା ବହୁତ ଗୌରବର କଥା। ଆଉ ମୁଁ ଶେଷରେ ବିଭୁ ସାର୍ଙ୍କୁ ଟିକେ ପ୍ରଶ୍ନ ପଚାରିବି। ଆମର ମଞ୍ଚାସୀନ ଅଛନ୍ତି ବିଭୁ ସାର୍, ତାଙ୍କୁ ଟିକେ ପ୍ରଶ୍ନ ପଚାରିବି। ଡାକ ନାମ ଦୁଇ ଅକ୍ଷର ଦୁଇ ଜଣ, ଶ୍ରଦ୍ଧା ନାମ ତିନି ଅକ୍ଷର ଦୁଇ ଜଣ, ଗ୍ରାମର ନାମ ଚାରି ଅକ୍ଷର ଦୁଇ ଜଣ।
ଡାକର ନାମ ଦୁଇ ଜଣ ଦୁଇ ଅକ୍ଷର, ବ୍ରହ୍ମା ବିଷ୍ଣୁ।
ଗ୍ରାମର ନାମ ତାପରେ ଆସିବ ଯେ।
ଗ୍ରାମ ନାମ।
ମୁଁ କାହାକୁ
କଳାକାର ହେଉଛି ଚାରି ଅକ୍ଷର, ସିଏ ହେଉଛି କଳା। ତେଣୁ ଏଇ କଳା ହେଉଛି ଦୁଇ ଅକ୍ଷର, ତାକୁ ନେଇକି କଳାକାର ସୃଷ୍ଟି ହୁଅନ୍ତି।
ବିଭୁ ସାର୍ ଆମର ତତ୍ତ୍ୱ ଆଡ଼େ ପଶିଗଲେ। ମୁଁ ତତ୍ତ୍ୱ କଥା କହୁନି ସାର୍, ଟିକେ ବାସ୍ତବ କଥା କହୁଛି। ଡାକ ନାମ ଦୁଇ ଅକ୍ଷର।
ଜିତୁ।
ଜିତୁ ବାଙ୍କ।
ବାଙ୍କ।
ବାଙ୍କ। ଡାକ ନାମ ଦୁଇ ଅକ୍ଷର, ଶ୍ରଦ୍ଧା ନାମ ତିନି ଅକ୍ଷର।
ପ୍ରଶାନ୍ତ, ଜିତେନ୍ଦ୍ର।
ଜିତେନ୍ଦ୍ର ଦୁଇ ଜଣ। ଗ୍ରାମର ନାମ ଚାରି ଅକ୍ଷର।
ବଡ଼କୂଳ।
ବିଷ୍ଣୁଡିହ।
ବିଷ୍ଣୁଡିହ।
ଏ ଦୁଇ ଜଣ, ବୁଝିଲେ? ତେଣୁ ଏଇଭଳି ଦୁଇ ଜଣଙ୍କର ସମନ୍ୱୟରେ ଆଜି ଏଡ଼େ ବଡ଼ ଅନୁଷ୍ଠାନ ଗଢ଼ି ଉଠିଛି। ସେଥିପାଇଁ ମୁଁ ଆଜି ନିଜକୁ ଏତେ ଭାଗ୍ୟବାନ ମନେ କରୁଛି, ଏ ମଞ୍ଚ ଉପରେ ଆଜି ମଞ୍ଚାସୀନ ହେଇଛି। ଜଗନ୍ନାଥ କଲ୍ୟାଣ କରନ୍ତୁ, ଶ୍ରୀକୃଷ୍ଣ କଲ୍ୟାଣ କରନ୍ତୁ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ତାଙ୍କ ପାଇଁ ଗୋଟେ ଛୋଟିଆ ଜିନିଷଟିଏ ସେ ଜଗନ୍ନାଥଙ୍କ କରୁଣାରୁ ମୁଁ ଧରି ଆସିଛି। ତାଙ୍କୁ ଆଜି ଅନୁରୋଧ କରିବି ଆମର ସାର୍ଙ୍କୁ, ସେ ତାଙ୍କୁ ଇଏ ସମ୍ମାନିତ କରିବେ।
ସାର୍ଙ୍କୁ ଆମେ ଗତ ବର୍ଷ ସମ୍ବର୍ଦ୍ଧିତ କରିଥିଲୁ। ସାର୍ ଏମିତି କ'ଣ କରିଦେଲେ ଯେ ଏ ବର୍ଷ ଆମକୁ ସମ୍ବର୍ଦ୍ଧିତ କରୁଛନ୍ତି? ହୁଏତ ଆମର ସେ ଯୋଗ୍ୟତା ହିଁ ନାହିଁ। ଆମକୁ ଆହୁରି ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ଯାହା ହଉ, ସାର୍ଙ୍କର ଏତେ ପ୍ରେମ, ଏତେ ଭଲ ପାଇବା ଆମ ପ୍ରତି, ସାର୍ଙ୍କୁ ଆଶୀର୍ବାଦ ସଦୃଶ ଆମକୁ ଏସବୁ ଦେଇଛନ୍ତି।
ଜିତୁ କହିଲେ ସାର୍ ଆମକୁ ଆମର ସେ ଯୋଗ୍ୟତା ନାହିଁ, କିନ୍ତୁ ମୁଁ ଏତିକି କହିବି, ପ୍ରଦୀପ ସାର୍, ପ୍ରଦୀପ ନନ୍ଦ, ଯିଏକି ଅର୍ଗାନ ପ୍ଲେୟାର ଏବଂ ସ୍କୁଲ ଟିଚର ଏବଂ ଜଣେ ଦକ୍ଷ କଳାକାର ଭାବରେ ଆପଣମାନେ ତ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ତତ୍ସହିତ ସେ କାହାକୁ ଦେଉଛନ୍ତି, କ'ଣ ଦେଉଛନ୍ତି, ଆପଣମାନେ ସମସ୍ତେ ଦେଖୁଛନ୍ତି। ଏ ଅନୁଷ୍ଠାନ ଯାହାର, ସେ ତାଙ୍କୁ ହିଁ ଅର୍ପଣ କରୁଛନ୍ତି। ଶ୍ରୀ ଜଗନ୍ନାଥ ମ୍ୟୁଜିକକୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରୁଛନ୍ତି ଏ ସମ୍ପାଦକ ଏବଂ ସଭାପତି। କାହିଁକି ନା ଦେବାର ଉଦ୍ଦେଶ୍ୟ ହେଲା କୌଣସି ଏ ଉପଢୌକନ ନୁହଁ କିମ୍ବା ୟାକୁ ଘରେ ନେଇ ଶୋକେସ୍ରେ ରଖିକି ଦେଖେଇ ହେବାର ନୁହଁ। ସେ ଜଣେ ବ୍ରାହ୍ମଣ, ଜାତିଶ୍ରେଷ୍ଠ ବ୍ରାହ୍ମଣ, ଭୂଦେବ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଆଜି ବ୍ରାହ୍ମଣ ଦେବତାଙ୍କ ଆଶୀର୍ବାଦ ରହିଲା ଜିତେନ୍ଦ୍ରଙ୍କ ଉପରେ ଏବଂ ପ୍ରଶାନ୍ତଙ୍କ ଉପରେ, ସେ ଜଗନ୍ନାଥଙ୍କ ଜରିଆରେ। ତେଣୁ ଗୁରୁ ବ୍ରାହ୍ମଣ ପିତାମାତା ସଂସାରେ ଏ ଚାରି ଦେବତା, ସଂସାରରେ ଆଉ ଦେବତା କୋଉଠି ନାହାନ୍ତି। ତେଣୁ ପ୍ରଦୀପ ସାର୍ ଆଜି ଗୋଟେ ବାପର କର୍ତ୍ତବ୍ୟ କରିବାକୁ ଯାଇକି ପୁଅମାନଙ୍କୁ ଜଗନ୍ନାଥଙ୍କୁ ଧରେଇ ଦେଲେ ତାଙ୍କ ହାତରେ। ଏ ଅନୁଷ୍ଠାନକୁ ସେ ଜଗନ୍ନାଥ ଆଗକୁ ଆଗେଇ ନେବେ, ତମକୁ ମାଧ୍ୟମ କରି ବୋଲାନନ୍ଦ ଏକ ବାର ହରିବ। ଜୟ ଜଗନ୍ନାଥ।